ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମୌସୁମୀର ସକ୍ରିୟତା ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 10 ଯାଏ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଏବଂ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବା ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା, ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ବି ରହିଛି। ରାଜଧାନୀରେ ଲଗାଣ ବର୍ଷା। 2 ଘଣ୍ଟାର ବର୍ଷାରେ ବେହାଲ ଭୁବନେଶ୍ୱର। ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ପାଣି। ବିଶେଷ କରି ଇସ୍କନ ଆଗରେ ଜଳବନ୍ଦୀ ସ୍ଥିତି। ଆଜି ସକାଳୁ ଆକାଶ ମେଘୁଆ ରହିଥିଲା। ପୂର୍ବାହ୍ନରେ ପ୍ରବଳ ବର୍ଷା ହୋଇଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ, ଫଳରେ ଉପକୂଳରେ ବର୍ଷା ଲାଗି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଅବିଶ୍ରାନ୍ତ ବର୍ଷା ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ସକାଳୁ ବର୍ଷା ଲାଗିଛି ଏବଂ କେଇ ଘଣ୍ଟାର ବର୍ଷାରେ ରାଜଧାନୀର ହାଲ ବେହାଲ ହୋଇଛି, ଯାହାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ, ଆପଣଙ୍କ ଜରିଆରେ ଦର୍ଶକଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସମୟର ସ୍ଥିତି କ'ଣ ରହୁଛି, ଚିତ୍ର କ'ଣ ରହୁଛି?
On ground reporting of this bulletin powered by Airtel. ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ଷାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ରାଜଧାନୀର ବିଭିନ୍ନ ଅଞ୍ଚଳ କେଉଁଭଳି ଭାବରେ ଜଳମଗ୍ନ ହୋଇଛି ତାର ଚିତ୍ର ମଧ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖାଉଥିଲୁ। ଯଦି ଦେଖିବା, ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ଜାରି ରହିଛି ଏବଂ ଏହା ଆସ୍ତେ ଆସ୍ତେ ଆହୁରି ସକ୍ରିୟ ହେଉଛି। 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ଏବଂ ତାର 24 ଘଣ୍ଟା ଭିତରେ ଯଦି ଆମେ ଦେଖିବା, ଏହା ଆହୁରି ସକ୍ରିୟ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଏବଂ ବର୍ଷାର ପରିମାଣ ବିଭିନ୍ନ ଜିଲ୍ଲାରେ ଯଦି କହିବା ଦେଖିବାକୁ ମିଳିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବର୍ଷାର ସ୍ଥିତି ବେହାଲ ହୋଇଛି ଏବଂ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ସେ ଅଞ୍ଚଳ ଗୁଡ଼ିକରେ ପାଣି ଯଦି କହିବା ସମ୍ପୂର୍ଣ୍ଣ ରୂପେ ପାଣି ମଗ୍ନ ହୋଇସାରିଛି ସେ ଅଞ୍ଚଳ ଗୁଡ଼ିକ। ଇସ୍କନ କଥା କୁହନ୍ତୁ, ଆଚାର୍ଯ୍ୟ ବିହାର କଥା କୁହନ୍ତୁ, ଜୟଦେବ ବିହାର କଥା କୁହନ୍ତୁ, ଏମିତି ବିଭିନ୍ନ ଅଞ୍ଚଳ ପାଣି ଭିତରେ ବର୍ତ୍ତମାନ ବୁଡ଼ିକି ରହିଛି। ଏବଂ ଯଦି ଦେଖିବା ପାଖାପାଖି 11:30 ଭିତରେ ମଧ୍ୟ ବିଭିନ୍ନ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ବଢ଼ିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି ପାଖାପାଖି ଏହାର ପ୍ରଭାବ 10 ତାରିଖ ପର୍ଯ୍ୟନ୍ତ ରହିବ। ଯଦି ଜିଲ୍ଲାଗୁଡ଼ିକ କଥା ଆମେ ଦେଖିବା, ପୁରୀରେ ପାଖାପାଖି 87 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଯଦି ଦେଖିବା ଭୁବନେଶ୍ୱରରେ 24.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ ଯଦି ଆମେ ଦେଖିବା 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ ମଧ୍ୟ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱରରେ 13 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଗୋପାଳପୁରରେ 6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 11:30 ସମୟ ମଧ୍ୟରେ ଏହି ଅପଡେଟ୍ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଏବଂ ଯେଉଁଭଳି ଭାବରେ ଆ ପୂର୍ବରୁ ମଧ୍ୟ ଅପଡେଟ୍ ଦିଆଯାଇଥିଲା କି ପାଖାପାଖି ଯଦି ଦେଖିବା 2ରୁ 3 ମିଲିମିଟର ବର୍ଷା ଅଧିକରୁ ଅଧିକ ଗୋଟିଏ ଗୋଟିଏ ଘଣ୍ଟାରେ ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଲେ କଟକ ଏବଂ ଉଭୟ ଭୁବନେଶ୍ୱର ଯଦି କହିବା ଉଭୟ ଟ୍ୱିନ୍ ସିଟିରେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି ଏବଂ ସକାଳୁ ବର୍ଷାର ତୁହା ତୁହା ବର୍ଷାରେ ପୁରା ବେହାଲ ହୋଇସାରିଛି ସମ୍ପୂର୍ଣ୍ଣ ରାଜଧାନୀ। ଏବଂ ଯଦି ଆମେ ଦେଖିବା ତେବେ 10 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ ଏବଂ 10 ତାରିଖ ପର୍ଯ୍ୟନ୍ତ ବର୍ଷାର ଯେହେତୁ ପ୍ରଭାବ ରହିବ ଏବଂ 2-3 ଘଣ୍ଟା ବର୍ଷାରେ ଯେହେତୁ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ପାଣିମଗ୍ନ ହୋଇସାରିଛି, ଲୋକ ହଇରାଣ ହରକତ ହେଉଛନ୍ତି, ତ ଏଇ ଭିତରେ ଯେତେବେଳେ 10 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ ନିଶ୍ଚିତ ରୂପରେ ଏହାର ପ୍ରଭାବ ଅଧିକରୁ ଅଧିକ ଆହୁରି ହେବ ଏବଂ ୱାଟର ଲଗିଂର ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ତା ପ୍ରତି ମଧ୍ୟ ବିଏମସି ତରଫରୁ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ତା ସହିତ ଆମେ ଦେଖିବା ପାଖାପାଖି 12ଟି ନ୍ୟାଚୁରାଲ ଡ୍ରେନ୍ ରହିଛି ଏବଂ ଗୋଟିଏ ପଟେ 100ରୁ ଉର୍ଦ୍ଧ୍ୱ ତଳିଆ ଅଞ୍ଚଳ ମଧ୍ୟ ଭୁବନେଶ୍ୱରରେ ରହିଛି ଏବଂ ସେଗୁଡ଼ିକରେ ମଧ୍ୟ ବିଏମସି ତରଫରୁ କାର୍ଯ୍ୟକ୍ରମ ଆହୁରି ବ୍ୟାପକ କରିବାକୁ ପଡ଼ିବ, ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରିବାକୁ ପଡ଼ିବ, କାରଣ 10 ତାରିଖ ପର୍ଯ୍ୟନ୍ତ ଆହୁରି ବର୍ଷା ରହିଛି। ଏବଂ ଯଦି ଦେଖିବା ଯେଉଁ ନ୍ୟାଚୁରାଲ ଡ୍ରେନ୍କୁ କନେକ୍ଟ କରୁଥିବା ଛୋଟ ଛୋଟ ଡ୍ରେନ୍କୁ ମଧ୍ୟ ସଫା କରିବାକୁ ପଡ଼ିବ, ଯାହା ପ୍ରଭାବରେ ଆମେ ଯଦି କହିପାରିବା କି ଯେଉଁ ୱାଟର ଲଗିଂର ପରିସ୍ଥିତି ଭୁବନେଶ୍ୱରରେ ଦେଖାଦେଉଛି ତାହା ଟିକେ ସାମାନ୍ୟ କମିବ। ଏବଂ ମୁଖ୍ୟତଃ ଦେଖିବା ଯଦି ଇସ୍କନ ସମ୍ମୁଖ ଯେଉଁ ରାସ୍ତା ରହିଛି, ଜାତୀୟ ରାଜପଥ ରହିଛି, ସେଠାରେ ମଧ୍ୟ ବିଭିନ୍ନ ସମୟରେ ଯେତେବେଳେ ବି ବର୍ଷାର ପରିମାଣ ବଢ଼େ ଏବଂ ଲଗାତାର ବର୍ଷା ହୋଇଥାଏ ସେତେବେଳେ ସେ ରାସ୍ତାର ପରିସ୍ଥିତି ଜଟିଳ ହୋଇଥାଏ ଏବଂ ସାଧାରଣରେ ଗୋଟେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ଯେଉଁଠିକି ଯେଉଁ ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିକୁ ଦେଖି ଥାନା ଅଧିକାରୀ ସେଠାରେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଟ୍ରାଫିକ୍ ଯେମିତି ସମସ୍ୟା ଉପୁଜିବନି ସେଥିପାଇଁ ଗାଡ଼ି ଗୁଡ଼ିକୁ ରୋଟେସନ୍ ୱେରେ ମଧ୍ୟ ଛଡ଼ାଯାଏ ବା ଅଲଗା ରୁଟ୍ରେ ମଧ୍ୟ ଗାଡ଼ି ଗୁଡ଼ିକୁ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ତ ବାରମ୍ବାର ଯେତେବେଳେ ଏଇଭଳି ସ୍ଥିତି ଆସୁଛି, ନିଶ୍ଚିତ ରୂପରେ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରି।
ବିଲକୁଲ, ଯେତେବେଳେ ବାରମ୍ବାର ଏଭଳି ସ୍ଥିତି ଉତ୍ପନ୍ନ ହେଉଛି, ନିହାତି ଭାବରେ ଇଏ ଗୋଟେ ଚିନ୍ତାର କାରଣ ପାଲଟିଛି ଏବଂ ଅଳ୍ପ କେଇ ଘଣ୍ଟାର ବର୍ଷା ଯେତେବେଳେ ହାଲ ବେହାଲ ହେଉଛି, ରାଜଧାନୀ ଭୁବନେଶ୍ୱରର ଚିତ୍ର ଏ ପ୍ରକାର ରହୁଛି, ନିହାତି ଭାବରେ ଏ ଦିଗ ନେଇ ବିଏମସି ପକ୍ଷରୁ ବର୍ତ୍ତମାନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।